ତ ସେ ଦୁଇ ଋଷିଙ୍କର ଗୋଟେ ଗାଈ ଗୋଠ ଥିଲା।
ହଁ।
ତାଙ୍କ ଗାଈ ଥିଲା, କିନ୍ତୁ ଗାଈର ନିୟମ ସେ ପାଳନ ନାଇଁ।
ହଇ ଗୋ।
ଗୋ ମାତାଙ୍କର ଚାରିଟା ଛିର।
ହଁ।
ଚାରିଟା ଛିରରେ କେନ୍ତା କରି ଗୋ ମାତାଙ୍କର ଆମେ ଦୁଧ ଖାଇମା।
ହଇ ଗୋ।
ତ ଆରେ ମନୁଆ,
ହଁ।
ଦଇବ ଦଉଡ଼ି ତୁ ଗାଈ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ମନୁଆ, ଦଇବ ଦଉଡ଼ି ତୁ ଗାଈ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ତ୍ରେତୟା ଯୁଗରେ ଜାଣ ଆହେ ସୁଜ୍ଞଜନ, ତ୍ରେତୟା ଯୁଗରେ ଜାଣ ଆହେ ସୁଜ୍ଞଜନ, ଦୁଇ ଋଷି ରହୁଥିଲେ ଶୁଣ ଦେଇ ମନ। ଗାଈ କ୍ଷୀର ଖାଇ ତାଙ୍କ କଟଇ ଯେ ଦିନ, ଧର୍ମ ଅଧର୍ମ ନ ଜାଣେ ଆହେ ସୁଜ୍ଞଜନ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ରାଧେ। ନନିଲ।
ହଁ।
ତ୍ରେତୟା ଯୁଗରେ ମନ୍ଦର ଆଉ ଉଦର ବୋଲିକରି ଦୁଇଟା ଋଷି ଥିଲେ।
ହଇ ଗୋ।
ତ ସେ ଦୁଇ ଋଷିଙ୍କର ଗୋଟେ ଗାଈ ଗୋଠ ଥିଲା।
ହଁ।
ତାଙ୍କ ଗାଈ ଥିଲା, କିନ୍ତୁ ଗାଈର ନିୟମ ସେ ପାଳନ ନାଇଁ।
ହଇ ଗୋ।
ଗୋମାତାଙ୍କର ଥିସି ଚାରିଟା ଛିର।
ହଁ।
ଚାରିଟା ଛିରରେ କେନ୍ତା କରି ଗୋମାତାଙ୍କର ଆମେ ଦୁଧ ଖାଇମା।
ହଇ ଗୋ।
ତ ପ୍ରଥମ ଛିର ଯେତେବେଲେ ଆମେ ଦୁହିମା, ପ୍ରଥମ ଛିର ଦେବଦେବ ମହାଦେବଙ୍କର ଅର୍ପଣ କର୍ମା।
ହଁ। ହଇ ଗୋ।
ଦ୍ୱିତୀୟ ଛିର ଯେତେବେଲେ ଦୁହିମା, ବସୁମତୀଙ୍କୁ ଅର୍ପଣ କର୍ମା।
ହଁ। କର୍ମା।
ତୃତୀୟ ଛିର ଅଧିକାର ହଉଛି ତାର ଛୁଆର।
ଛୁଆ।
ଆର୍ ଚତୁର୍ଥ ଛିରର କ୍ଷୀର ଖାଇବାର କଥା ଆମେ।
ହଁ।
କିନ୍ତୁ ମନ୍ଦର ଏବଂ ଓଦର ଇ ଜିନିଷକୁ ସେ ପାଳନ ନାଇଁ କରୁଥିଲେ।
ହଇ ଗୋ।
ଭଗବାନ ମହାପ୍ରଭୁ କାହାକୁ ସେ ମାନୁ ନାଇଥିଲେ।
ହଁ, ହଁ।
ତ ସ୍ୱର୍ଗପୁରରେ ଇନ୍ଦ୍ର ରାଜା ଏବଂ ଅନନ୍ତ ନାଗ ହଉଛନ୍ ମିତ୍ର। ଦୁଇ ଲୋକ ଚିନ୍ତା କଲେ ଯେ ଇ ଋଷି ତ କାହାକୁ ନାଇଁ ମାନବାର, ଅତି ଶୀଘ୍ର ଋଷିଙ୍କୁ ଯେନ୍ତା କରି ବି ତାର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ବା।
ହଁ, ହଁ।
ତ ତକ୍ଷକ ନାଗକେ ଡାକଲେ।
ହଇ ଗୋ।
ଆଉ ତକ୍ଷକ ନାଗକେ ଆଦେଶ ଦେଲେ, ଋଷିଙ୍କର କ୍ଷୀରରେ ତୁମେ ଅତି ଶୀଘ୍ର ବିଷ ମିଶେଇ ଦିଅ।
ହଁ, ହଁ।
ସେ ଲିଓ ଆଜ୍ଞା ଗୋ ଆମର।
ମୋଟୁ ଆଜ୍ଞା।
ନନିଲ। ତ ଅନନ୍ତ ଏବଂ ଇନ୍ଦ୍ରଙ୍କର କଥା ମାନିକରି ତକ୍ଷକ ନାଗ କାଣା କଲା?
କାଣା କଲା?
ଋଷି ମୁନି ଯେତେବେଲେ ଗାଈ କ୍ଷୀର ଧୋଇଦେଲେ ଆଉ ସିଝେଇ ଦେଲେ, ଗରମ କରିଦେଲେ, ଆଉ ସେମାନେ ଗାଧବା ପାଇଁ ଯାଇଛନ୍।
ଯାଇଛନ୍।
ତକ୍ଷକ ନାଗ ଆସିକରି ବିଷ ମିଶେଇ ଦେଇଛେ।
ହଁ।
ତ ଇ ବିଷ ମେଶାଲାଟା ଋଷିଙ୍କର ଆଶ୍ରମରେ ଗୋଟେ ବେଙ୍ଗ ରହୁଥିଲା।
ହଇ ଗୋ।
ସେ ମେଣ୍ଡକ ବେଲେ ବେଙ୍ଗ।
ବେଙ୍ଗ, ବେଙ୍ଗ।
ସେ ବେଙ୍ଗ ଦେଖିଲା ଯେ ଋଷିମୁନି ମାନେ ଯଦି କ୍ଷୀର ଖାଇବେ ବେଲେ ମୃତ୍ୟୁ ହେଇଯିବା।
ହଁ, ହଁ।
ମୁଇଁ ତ କଥାବାର୍ତ୍ତା କହି ନାଇଁ ପାରେ।
ନାଇଁ, ନାଇଁ, ବେଙ୍ଗ
ଯେହେତୁ ତାଙ୍କର ଆଶ୍ରମରେ ମୁଇଁ ରହୁଛେ, ଯଦି ଋଷିଙ୍କୁ ନେଇ ଜଣାବି ବେଲେ ସବୁଠାରୁ ବଡ଼ ପାପ ମତେ ଲାଗବା।
ଅଛେ, ଅଛେ।
ହଇ ଗୋ।
ପାପ ମତେ ଲାଗବା, ଯେହେତୁ କି ବିଷ ମିଶାବାଟା ମୁଇଁ ଦୈନନ୍ଦିନରେ ଦେଖିଛେ।
ହଁ।
ଆର୍ ମରବେ ବେଲେ ମୋର କାରଣରୁ ମରବେ। ହଁ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ପଡ଼ିଥାଉ। ହଁ।
ବିଚରା ବେଙ୍ଗ କାଣା କଲା?
କାଣା କଲା?
ଗରମ କ୍ଷୀରରେ ଡେଗି କରି ତାର ଜୀବନକେ ହାରିଦେଲା।
ହଇ ଗୋ।
ମନ୍ଦର ଓଦର ଆସିଲେ, ଦେଖିଲେ ଯେ ତାଙ୍କର କ୍ଷୀର ଖାଇବାର ସମୟ ହେଇଗଲା।
ହେଲାନ।
ଦେଖିଲେ ଯେ କାଣା କ୍ଷୀର ଖାଇବେ, ବେଙ୍ଗ ଛୁଆଟେ ପଡ଼ିছে।
ହଁ।
କ୍ରୋଧରେ ଜର ଜର ହେଇଗଲେ ମନ୍ଦର ଆଉ ଓଦର।
ହଇ ଗୋ।
ଆଉ ବେଙ୍ଗକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯଦି ଭଲ କାମର ଲାଗି ଯଦି ପଡ଼ିଛୁ, ବୋଇଲେ ତୁଇ କୋଟି କନ୍ଦର୍ପ ସୁନ୍ଦର କନ୍ୟା ରୂପରେ ଗୋଟେ ଝିଅ ରୂପରେ ଜନ୍ମ ଆର୍ ଖରାପ କାମର ଲାଗି ଯଦି ଆମର କ୍ଷୀରରେ ପଡ଼ିଛୁ, ସାତ ଜନ୍ମ ପର୍ଯ୍ୟନ୍ତ ଏନ୍ତା ବେଙ୍ଗ ହେଇକରି ଜନ୍ମ ହେବୁ।
ହଁ। ଜନ୍ମ ହେବୁ। ହଁ। ଜନ୍ମ ହେବୁ।
ବେଙ୍ଗ ହେବୁ ଆର୍ ମେ କା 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 କେ କରିଥିବ।
ବେଙ୍ଗଟା ଭଲ କାର୍ଯ୍ୟ ଲାଗି ପଡ଼ିଥିଲା।
ହଁ, ହଁ।
ଆଗୋ ସୁନ୍ଦର କନ୍ୟା ରୂପରେ ହୋଇଲା ଜନମ। ବେଙ୍ଗବତୀ ବୋଲି ଦେଖ ତାହାରି ଯେ ନାମ। କିଷ୍କିନ୍ଧାର ବାଲି ବୀର ପ୍ରେମ ଯେ କରିଲା। 9 ମାସ ଧରି ସେ ହୋ ଗର୍ଭବତୀ ହେଲା। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ବେଙ୍ଗରୁ ଜନ୍ମ ହେଲା ସୁନ୍ଦର କନ୍ୟା, ତାର ନାମ ହେଲା ବେଙ୍ଗବତୀ। କିଷ୍କିନ୍ଧାର ରାଜା ବାଲିଙ୍କର ସଙ୍ଗତରେ ତାର ପ୍ରେମ ହେଇଗଲା।
ହଁ, ହଁ।
ବାଲିଙ୍କର ବ୍ରହ୍ମରୁ 9 ମାସ ଗର୍ଭବତୀ ହେଇଛି ବେଙ୍ଗବତୀ। ଜୁଆନ ଥିଲା ସମୟରେ ଯଦି ଗୋଟେ ଝିଅ ଗାଁରେ ଗର୍ଭବତୀ ହେବା, ବାପା ମା କେତେ ଗାଁ ଲୋକ କେତେ କଥା କହି ପକାବେ।
କେତେ କଥା, କେତେ କଥା କହ।
ତ ମନ୍ଦର ଓଦର ତ ତାଙ୍କୁ ଝିଅ ପରି ପାଳିଛନ୍।
ହଁ, ହଁ।
ଅତି ଶୀଘ୍ର ବାଲିଙ୍କ ଡାକାଯାଉ, ଆଉ ବାଲିଙ୍କର ସଙ୍ଗତ ବେଙ୍ଗବତୀର ବିବାହଟା ଫିକ୍ସ କରାଗଲା।
ଏ ବେଙ୍ଗବତୀ।
ହଁ।
ତୋର ମୋର ବିହା ହେମୁ କେନୁ ଏବେ?
ବାଲିବୀର ଯେନ୍ ଦିନ ବେଙ୍ଗବତୀଙ୍କୁ ବିବାହ କରବାର ଥିଲା, ସେଇ ସମୟରେ ଦୁଷ୍ଟ ରାବଣ କାଣା କଲା?
ହଁ, ହଁ। କାଣା କଲା ଗୋ?
ବାଲି ବୀର ବରାତି ଆଇବାର ଆଗରୁ ବାଲିଙ୍କର ରୂପ ଧାରଣ କରିକି ରାବଣ ବେଙ୍ଗବତୀକୁ ନେବା ପାଇଁ ଆସିଛି।
ହଁ। ହଁ, ହଁ।
ବାଲି ଇଆଡ଼େ ନାଇଁ ପହଞ୍ଚବାର, ବାଲି ବି ବରାତି ଧରିକରି ସେ ଆଡ଼ୁ ଆସିଛି।
ହଇ ଗୋ।
ଇଆଡ଼େ ଆଗରୁ ବାଲିଙ୍କର ବେଶ ଧାରଣ କରିକି ରାବଣ ପହଞ୍ଚି ଯାଇଛି।
ହଁ, ହଁ।
ଏ ଆମେ ବରାତି ପାର୍ଟି ରେ, ବରାତି ପାର୍ଟି, ଆମେ ପହଞ୍ଚି ଗଲୁ ନ, ଏ ଆମର ବାଲି ବୀରର ବିହା ଘର ଗା ଆମେ।
ଆଚ୍ଛା, ତୁମେ ହଉଛ ବାଲି, ମୁଇଁ ହଉଛେ ରାବଣ। ତ ବେଙ୍ଗ ଏଇଟା ହଉଛି ଆମର ବେଙ୍ଗବତୀ। ବାଲି ବୋଲୁଛେ ବେଙ୍ଗବତୀକେ ମୁଇଁ ନେବି, ମୁଇଁ ନେବି। ଖିଚା ଟଣା କରୁଛନ୍। ବାଲିର କେତେ ଶକ୍ତି ଥିଲା ଜାଣିଛ? ବାଲିର ଯେତେ ଶକ୍ତି ଥିଲା ଯେ, ହଁ। ତ 6 ମାସ ରାବଣ କେନ୍ତା ତାର ଖାକ ତଲେ ଚେକେଇ କରି ବୁଲଉଥିଲା ବୋଇଲେ ବାଲି ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ ଯେ ବୀର ଯଦି ବାଲିଙ୍କର ସହିତ ଯୁଦ୍ଧ କରିବ ବୋଇଲେ ବାଲିଙ୍କର ସେ ବୀରଙ୍କର ଅଧା ଶକ୍ତି ବାଲିଙ୍କର ପାଶକେ ପଳେଇ ଆସେ। ନହେଲେ ରାମଚନ୍ଦ୍ର ଦେଖେଇ କରି ଯୁଦ୍ଧ ନେଇ କରିଦେତେ କି ଲୁଚି କରି କାହିଁ ଯୁଦ୍ଧ କଲେ? ସେଇ କାରଣ ଲାଗି। ତ ବାଲି ବୋଲୁଛେ ମୁଇଁ ନେବି ଆରୁ ରାବଣ ବୋଲୁଛେ ମୁଇଁ ନେବି। ସେଇ ସମୟରେ ବେଙ୍ଗବତୀ ଗର୍ଭବତୀ ଥିଲା। ଦୁଇ ଲୋକ ଘିଚା ଟଣା କରବାରୁ ବେଙ୍ଗବତୀ ଦୁଇ ଫାଲ ହେଇକରି ଚିରି ହେଇଯାଇଛି।
ରାବଣ ବି ମହାଶକ୍ତିଶାଳୀ ଘରେ, ବାଲି ବି ମହାଶକ୍ତି।
ତ ଯେନ୍ ଗର୍ଭବତୀ ଥିଲା, ସେଇ ଗର୍ଭରୁ ଗୋଟେ ଛୁଆ ଜନ୍ମ ହେଲା ଦୁଇ ଅଙ୍ଗରୁ, ବାଲିଙ୍କର ପୁଅ ଅଙ୍ଗଦ ତାର ନାଁ। ଜଣେ ବୁଝିପାରୁଛ? ପାନ ତ ପାନ, ବଙ୍ଗଲା ପାନ, ମାର ବିହା ଦିନେ ପୁଅ ଜନ୍ମ।
ପୁଅ ଜନ୍ମ।
ଯେନ୍ ଦିନ ବେଙ୍ଗବତୀ ଏବଂ ବାଲିବୀର ବିବାହ ହେବାର ଥିଲା, ସେଦିନ ତାର ଛୁଆ ଅଙ୍ଗଦ ଜନ୍ମ ହେଇଥିଲା। ତୁମେ ହଉଛ ସେ ଅଙ୍ଗଦ।
ମୁଇଁ ତ ବାଲିଆ ନା।
ଏହି ପରି ଜାଣ ଆଜ୍ଞା ପୁରାଣର ବିଧାନ। ରାମାୟଣ ରସ କଥା କର ହେ ଶ୍ରବଣ। ଏହି ପରି ଜାଣ ଆଜ୍ଞା ପୁରାଣର ବିଧାନ। ରାମାୟଣ ରସ କଥା କର ହେ ଶ୍ରବଣ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ସମସ୍ତ ଦର୍ଶକ ମାନଙ୍କର ଗୋଟେ ଅନୁରୋଧ ଅଛି ଯେ ଆମେ ଗୋଟେ ଗୀତ ଗାଇକରି ଘରକେ ଯିମା।
ହଇ ଗୋ। ସମ୍ବଲପୁରୀ।
ହଇ ଏ ନନି, କେନ୍ ଗୀତଟା?
ତମର ଇଚ୍ଛା।
ଏ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି।
ଗାଦି ଜୋରନ୍ଦା।
ହଇ।
ବେଟା।
କେନ୍ଟା?
ଏଟା।
ଇଟା ପରେ ତମର ପାର।
ତ କହେ ମୋର ବାର ବଜାବନି ରେ ବାବୁ।
କେନ୍ ପାର ସେ ବୁଆ?
ଆରେ ବାବୁ, ମୁଇଁ ତ ଅବଧାନୀ ଆସୁଛେ।
କେ ଧାନେ?
ଅବଧାନୀ।
ଯେ?
ଯେ ଅବଧାନୀ ବାଟେ ବାଜବା ବୋଲଛେ।
ଓ, ଅବଧାନୀ ପାର ବାଜବା।
ବାଜବା।
ଯେ ଏଇଟା କେନ୍ତା ବତରେ ବାଜବା?
କେନ୍ତା ବତରେ ବାଜବା?
ଓହୋ।
ଆରେ ଘିଲି ଘିଲା ଘିଲା ଘିଲି ଘିଲା।
ଘିଲ ଘିଲା।
ଆରେ ବୁକା ବଜି ଦେଲେ ମୁଡ ଗଲା।
ମୁଡ ଗଲା।
ଏଟା ବାଜୁଥିବାର କଥା ରେ ବାବୁ।
ଏଟା ବାଜୁଥିବାର କଥା।
ବାଜୁଥିବାର କଥା।
ଆରେ ଯଦି ନାଇଁ ହେଇପାରିଲା?
ଯଦି ନାଇଁ ହେଇପାରିଲା, ବେଟାଙ୍କ ପଥା ଥିଲା ରେ ବାବୁ।
ଡାଇରେକ୍ଟ ଗିରଲା।
ଡାଇରେକ୍ଟ ଗିରଲା।
ବାଜବା।
ବାଜବା।
ଏ!
କେନ୍ତା କରି ବେଟାକେ ଘିଚି କରି ଝାଡ଼ମି।
ଓ, ଏ ଘିଚି କରି ଝାଡ଼ବୁ ବୋଲି ତ।
ହଁ।
ଏ ରାତ ବିକାଲ ଜରେ ମୁଡ଼େ ଇଚ୍ଛା ମୁଇଁ।
ନେ ରେ ଭକୁଆ।
ଓ।
ଇ ତୋର ବୁଆକେ ଧରି ଘୁଲଘୁଲ ଆଣିରେ ବେଟା।
କେନ୍ଟା ସେ?
କାଣାକେ ଘୁଲଘୁଲ ଆଣିଛୁ ଏଟା?
ଇଟା ପରେ ତମର ଅବଧାନୀ ପାର ବାଜଲା ହୋ।
ତୋକେ ହେ ଅବଧାନୀ ପାର ବଜାବନି କେ?
କେନ୍ ପାର ସେ?
ଆରେ ବାବୁ, ମୁଇଁ ତ ନଡ଼ିଆ ଲୋକ ଆସୁଛେ।
କାର ବୁଆର ଦିନେ ନଡ଼ିଆ ଲୋକ ଦେଖିଛୁ?
ଏ ଭକୁଆ।
ହୟ।
ନଡ଼ିଆ ଲୋକ ସେ ବେଟା।
ବୋଇଲେ?
ନଡ଼ିଆ ଲୋକ ନା ଗୌର ଲୋକ।
ଓ, ଗହୁର ଲୋକ।
ଗହୁର ଲୋକ।
ଯେ?
ସେ ଗହୁର ପାଟି ବାଜବା ବୋଲଛେ।
ଆଚ୍ଛା, ଇ ଗୌର ଲୋକର ପାର ବଜାଲେ ତମର କେ କାମ?
ଆରେ ବାବା, ଆମେ ବାଡ଼ି ଖେଳ ବେଟା।
କାଁ କରବୁ?
ବାଡ଼ି ଖେଲମୁ।
ଇ ଦେଶେ ଖେଲ ନି ମିଲଲା ବୁଆ।
କେନ୍ତା?
ଫୁଟବଲ ଖେଲ ଅଛେ।
ଆଚ୍ଛା, ଆଚ୍ଛା।
କ୍ରିକେଟ ଖେଲ ଅଛେ।
ଆୟ ହୋ।
ଭଲିବଲ ଅଛେ।
ହଁ, ହଁ।
କ୍ୟାରମ ଅଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଲୁଡୁ ଅଛେ।
ହଏ ମାତର।
ଇ ଖେଲ ମନ ନାଇଁ ଜାନ।
କାଇଁ ଜାଣ ବାବୁ?
କେବଳ
କେବଳ ବାଡ଼ି ଖେଲ।
ବାଡ଼ି ଖେଲ ବେଲେ କ୍ୟା ଖେଲ?
ହଁ।
ଓ, ଛୁଆ ଥିଲା ବେଲେ ଖେଲୁଥିଲୁ ସେ ଗିଲି ଡଣ୍ଡା ଖେଲ।
ଏଇ, ଗିଲି ଡଣ୍ଡା ନାଇଁ ସେଟା ଭକୁଆ।
ଗିଲି ଡଣ୍ଡା ନାଇଁ?
ନାଇଁ ସେ।
ଆଚ୍ଛା, ସେ ବାଡ଼ିଟା କେନ୍?
ବାଡ଼ି ଡାଙ୍ଗ ସେ ବେଟା।
ଆଚ୍ଛା, ସେ ଡାଙ୍ଗ ଭୁସେନ ଖେଲ?
ଓକେ, ହେ ଡାଙ୍ଗ ଭୁସେ ଖେଲ କଥା ନାଇଁ କୁହାବା।
ତୋର ବୁଆର ମୁଡ଼ି ଖେଲ ସେ ଅଛେ।
ବାଡ଼ି ଖେଳ ବାନା ଅଛେ।
ବାନା।
ବାନା ଅଛେ।
କେନ୍ତା ହେସି?
ବାବୁ।
ହଁ।
ଆମର ଯଦି ବୀର ଯଦି ମାର କରିଛେ।
କରିଛେ।
ଠାଙ୍ଗା ଯଦି ବାହାରିଛେ।
ବାହାରିଛେ।
ତୋର ଏନ୍ତା ଛେକି ତ ଭଲ କଥା ବାବୁ।
ଓଏ ବୁଆ।
ଆର୍ ଯଦି ଛେକି ନାଇଁ ପାରଲୁ।
ହଁ।
ପବନ ବାଜି ଯାଇଛେ। ଆରେ ଫାଟି କିରାଣ ବେଟା।
ବୋଇଲେ ତମର ବୀରଟେ ଅଛେ।
ବୀରଟେ ଅଛେ।
ମାର ଫେର କରସି।
କରସି।
ଏଟା କେନ୍ ମୌକା କର, ରାତିରେ ଠିକ 11-12 ବଜେ କରସି କେ?
ଭାଇ, ଶଳା ଭକୁଆ।
ହଁ।
ରାତିରେ 12 ବଜେ ନାଇଁ କରେ କି ସକାଳ ପରେ ନାଇଁ କରେ ବାବୁ।
କେନ୍ ମୌକା କରସି?
ପାଟକେ ଥରେ ମାର କରସି।
କେତେ କେ?
ପାଟକେ ଥରେ।
ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷ ପାଠ ହେସି?
ହଁ।
ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଯାଉଁ ଗୋଟେ ପାଠ ହେଲା ବୋଲିକରି।
ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ହେଲେ ଜାଣ ଯେ ଗୋଟେ ପାଠ ହେଲା।
ଗୋଟେ ପାଠ ହେଲା ବୋଲିକରି।
ତେନକେ ତମର ବୀର ମାର ତେନକେ ବାଡ଼ି ବାଡ଼ି ଫେର ଖେଲସୁଁ।
ବୀର ମାର କରସି। ବାଡ଼ି ବାହାର କରସୁଁ। ଖେଲସୁଁ।
ପ୍ରକୃତେ ଗୋହୁର ରନୁ।
ପ୍ରକୃତେ। ମା କୁଚୁମ।
ପ୍ରକୃତେ ଯଦି ତମେ ଗୋହୁର ଲୋ, ବାଡ଼ି ତ ବାହାର କରସ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ବାଡ଼ି ଫେର ଖେଲସ।
ହଏ ହୋ।
ହେଲେ ସର୍ବପ୍ରଥମରେ କେନ୍ ପାର ବାଜସି?
ଆଚ୍ଛା, କେନ୍ ପାର ବାଜବା?
ନାଇଁ ଜାଣ।
ଆରୁ?
ପହଲା ବାଜବା ଖୋଲ ସମୟ।
ଆଚ୍ଛା, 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 ଆଚ୍ଛା।
ତେନକେ ବାଜବା ବାଡ଼ି ଖେଲେ।
ହଁ।
ତେନକେ ବାଜବା ବାଡ଼ି ଡେରେନ୍।
ହଏ ହୋ।
ତେନକେ ଦେବୀ ଦେବତା ପାର ବାଜି କରି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାଡ଼ିକେ ଶାନ୍ତି କରବାର।
ହଁ, ହଁ।
ଆର୍ ଶାନ୍ତି କଲା ପରେ 5-10 ମିନିଟ ରେଷ୍ଟ ନେସନ୍।
ପରେ? ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ତେନକେ ଅନଲିମିଟେଡ।
ହଁ, ହଁ।
ଘର ଘର, ଘର ଘର, ଘର ଘର, ଘର ଘର ଜୁହାର ଯାଏସନ୍।
ଆଚ୍ଛା, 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 ଆଚ୍ଛା।
ଆମର ସାଇଡ କେ ସେ ସେମ୍ ଟୁ ସେମ୍ ହେବା।
ବାବୁ, ଆମର ବାଡ଼ି ସେ ପ୍ରକାର ଭାବରେ ବେଟା। ସେମ୍ ଟୁ ସେମ୍ ହେବା।
ସେମ୍ ଟୁ ସେମ୍ ହେବା ବୋଇଲେ ମୋର ଢୋଲ।
ଏଇ, କେନ୍ତା ବତରେ ହେବା?
କେନ୍ତା ବତରେ ଡାକବା?
କେନ୍ତା ବତରେ ହେବା?
ଯେତେବେଲେ ଗାଁ ମୁଡ଼ସାକେ ବାଡ଼ି ନେଇ ଆସି କେ, ହେ ମହକାକେ ଢୋଲ ଡାକୁଥିସି।
ହଁ, ହଁ। କେନ୍ତା ହେବା?
ଏ ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚା ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଗ୍ରାମ। ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଦିହିନା ଇନ୍ଦ୍ରିଡ଼ ଗିନା ଇଡ଼ ଗିନା ଗିନା ଗ୍ରାମ ଖିଚଖିଚା ଗ୍ରାମ ଖିଚଖିଚ ଗ୍ରାମ ଖିଚଖିଚ ଗ୍ରାମ। ଇଟା ହେଲା ଖୋଲ ସମୟ।
ତାର ମାନେ ଖୋଲ ସମୟ।
ଆରେ ଛୋଟ ବାଡ଼ି ନେ ଧରିଛ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେତାର ପାର ଅଲଗ।
ଆରେ କେନ୍ତା ବାଜବା?
ହେଇ କେନ୍ତା ବାଜବା?
କେନ୍ତା ବାଜବା?
ଗ୍ରାମ ଗିଡ଼କି ଗିଣା ଗିଣ ଗିଣା ଗିଣା।
ତୋକେ ଦନ୍ଦରେ ବାଟା ପହର ବାବା।
ପୂଜା ଚାଲୁଛେ, ପୂଜା ସରିଲେ ତ 7 ତାରିଖ ଆମର ମ୍ୟାନେଜର ଦେବେ ନା, ତୋକେ ଦେବା ନାଇଁ ପଡ଼େ।
ପୂଜା ସରିଲେ ବାବୁ।
ବାଜବା?
ବାଜବା।
ମୁଇଁ ଗେବଲା।
ଇଟା କାର ପାର ବଜଉଛୁ ରେ ପୁଅ?
ଇଟା ପରେ ତମ ନରିଆ ଲୋକର ପାର ହୋ।
ତୋକେ ହେ ନରିଆ ପାର ବଜାବନି କେ?
କେନ୍ ପାର ସେ?
ଆରେ ବାବୁ, ତୋକେ ଟେନସନ ଫ୍ରି ବାଟେ ବଜାବନି।
କେ ଫ୍ରି?
Tension free.
ମୋର ଗୁରୁ ମୋକେ ସବୁ ପାର ଶିଖାଲା ବୁଆ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇ ଫ୍ରି ବାଦ୍ୟ ଗୋଟେ କେନ୍ତା ଯେ ନି ଶିଖି।
ହଁ, ହଁ।
ଇ କେନ୍ତା କଲେ ଟେନସନ ଫ୍ରି ହେସି।
ଆଚ୍ଛା, ଆଚ୍ଛା।
କେନ୍ ମହକାକେ ଫ୍ରି ହେସି।
ହଁ, ହଁ।
କେନ୍ତା କଲେ ରି ହେସି।
ଆଚ୍ଛା।
ଏଟା ଟିକେ ବତାବୁ କି ଛାଣ?
ଛାଡ଼।
ଦେବଧାନେ।
ଓ।
ସିଧା ସିଧା କହ, ତମେ କାହିଁ ଯିବ?
ବୁଢ଼ାର କାହିଁ ଯିବ ରେ ବାବୁ?
କାହିଁ ଯିବା?
ଛିନଛାନ ରେ ବେଟା।
ଛିନଛାନ ବୋଇଲେ?
ଗଦବଦ ରେ ବାବୁ।
ଗଦବଦ ବୋଇଲେ?
ଲଦବଦ ରେ ବେଟା।
ଲଦବଦ ଗଲେ?
ମନ୍ଦିର କେ ଯିମା ରେ ବାବୁ।
ମନ୍ଦିର।
ମନ୍ଦିର କେ।
ଆଚ୍ଛା, ତମର ମନ୍ଦିର କିଏ ଅଛି?
ଆମର ମନ୍ଦିର କିଏ ଥିବ ରେ ବାବୁ? ହେନା ତମର ୱାଇଫ, ସିଷ୍ଟର, ମା, ଡାର୍ଲିଂ, ମେହେଜା, ମୁହଜେନ୍ତା।
ଆଚ୍ଛା। ଭକୁଆ। ବାକି କଥା ଛାଣ।
ଭାଇ ହୋ।
ଗାଡ଼ିକେ ଷ୍ଟେସନ
ପହଲେ ଷ୍ଟେସନ ଗାଡ଼ି ଯିବାର ପଡ଼ବା। ଆରେ ତାରେ ନାରେ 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 ନା, ତାରେ ନାରେ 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 ନା, ତାରେ ନାରେ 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 ନା।
ନାରେ ନା।
ଭାଜି ଦିଅ ଚନା ରେ ବାବୁ ହେ ବାତନା ଘନା।
ଘନ ଘନା ଘନା।
ଭାଜି ଦିଅ ଚନା ରେ ବାବୁ ହେ ବାତନା ଘନା।
ବାଜୁ ଅଛେ ହୋ ରୁଣ ଝନୁ ବାଜୁ ଅଛେ ପାଦେ ନୂପୁର ରାଧାନାଥ ଚନ୍ଦ୍ରସେନା ମୁଇଁ ହେନି ବାହାର ରାଧାନାଥ ଚନ୍ଦ୍ରସେନା। ଅଣ୍ଟାରେ ଘୁଙ୍ଗୁର ନାଦ ଶୁଭଇ ଜାଣେ ସମନ, ଶୁଭଇ ଜାଣେ ସମନ। আর କେନ୍ତା ଅଛି?
ଆର୍ କେନ୍ତା ଅଛେ?
ଏ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ, ମାଝି ଉପରେ ନାହିଁ ମନ। ବାବୁ।
ଓହୋ।
ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରାଧାନାଥ ଚନ୍ଦ୍ରସେନା ହେନି ବାହାର ରାଧାନାଥ ଚନ୍ଦ୍ରସେନା। ଆରେ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ। ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରାଧାନାଥ ଚନ୍ଦ୍ରସେନା ହେନି ବାହାର ରାଧାନାଥ ଚନ୍ଦ୍ରସେନା। ଆରେ ତିରି ପୁରୁଷଙ୍କର ଗେଲ କାଟିଦେଲେ ଚକ୍ରଧର। ଆରେ ସୀତା ମନ, ଆରେ ସୀତା ମନେ ପାଞ୍ଚି ବାଲୁ, ସୀତା ମନେ ପାଞ୍ଚି ବାଲୁ।
ଆ କାଟିଦେ।
ଆରେ ନପୁଂସକ ମୋର ରେ ରାଧାର ଘଣ୍ଟା ଚନ୍ଦ୍ରସେନା ହେନି ବାହାର ରାଧାନାଥ ଚନ୍ଦ୍ରସେନା।
ଓ ମାଷ୍ଟର।
ହେଲେ ମକେ ଗୋଟେ କାମ କର, ବଡ଼ ବଡ଼ ବଡ଼। ହେଲେ ମୁଇଁ ଟିକେ ପରିଚୟ ପତ୍ର ଦେମା କାଁ ବୋଲସି।
ପରିଚୟ ପତ୍ର?
ହଁ।
ଦିଆଯାଉ, ଦିଆଯାଉ।
ହେଲେ ଦେବାର ପଡ଼ବା।
ଦେବାର ପଡ଼ସି ଗୋ।
ଏ ଗୁରୁ ବ୍ରହ୍ମା ଗୁରୁ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର।
ଆଚ୍ଛା, ଗୁରୁ ଚରଣେ କଲି ନମସ୍କାର।
ଏ ଫକୀର ନାଗ ବଲି ଗୁରୁ ମୋହର।
ଓ ଫକୀର ନାଇଁ ବୋଲି ଗୁରୁ ତୋହର।
ଏ ଫକୀର ନାଗ ବଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର। ଆରେ ପଶ୍ଚିମଗୁଡ଼ା ଥାନା ଖରିଆର ସୁଜ୍ଞାନର ନୂଆପଡ଼ା ଜିଲ୍ଲା ତାଙ୍କର। ହେଲେ ଗୁରୁ ପରିଚୟ ତ ଗଲା।
ବୋଇଲେ ଗୁରୁଟା ଗଲା, ବୋଲେ ଇହାଦେ ତମ ନିଜରଟା।
ଏ କଥା ନିଜରଟା।
ହୟ ହୋ।
ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଶିଷ୍ୟ ପରିଚୟ ଦେଉଛି କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର। ଏ ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋହର ଘର।
ଆହା।
ଆରେ ପଶ୍ଚିମଗୁଡ଼ା ଥାନା ଖରିଆର ସୁଜ୍ଞାନର ନୂଆପଡ଼ା ଜିଲ୍ଲା ମୋହର।
ଓ।
ହେଲେ ପରିଚୟ ପତ୍ର ତ ଗଲା।
ବୋଲେ ଇହାଦେ ତମର ଏଲା ଗଲା କଥା।
ଏ ବସଲା ଲାଗଲା କଥା।
ହୋ ହୋ।
ଆରେ ମୁଇଁ ଭେଣି ଆଇଲେ ଚାଲି ଗୋପର ଖୁଲି ହଲି ଝୁଲି।
ହଲି ଝୁଲି।
ଆରେ ମୁଇଁ ଭେଣି ଆଇଲେ ଚାଲି ଗୋପର ଖୁଲି ହଲି ଝୁଲି।
ହଁ ହଁ।
ଆରେ ଦହି ଗରସ୍ତେ ମୁଇଁ ଭେଣିଆ ସବକେ କହେସି ଖୁଲି।
ହୋ।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ।
ଓ।
ହଁ।
ଜଲଦି କର ଚେଷ୍ଟା କର।
ହେଲେ ମୁଇଁ ଟିକେ ନନୀକି ଟିକେ ଡାକି ଦେଖମି କାଁ ବୋଲସି, ମୋର ବହେନକେ ମୁଇଁ ଡାକି ଦେଖମି କାଁ ବୋଲଛେ।
କାହାକେ ଡାକବ? ହଁ, ଡାକି ଦେଖ, ଡାକି ଦେଖ, ଡାକି ଦେଖ।
ଡାକଲେ ଶୁଣବା ତ
ଏ ବୁଆ, ମୁଇଁ ସବକର ଗ୍ୟାରେଣ୍ଟି ଦେବି ବାପା, ତୋର ବୁହାନର ମୁଇଁ ଗ୍ୟାରେଣ୍ଟି ନି ଦେଇପାରେ।
ହେନ୍ତି ଏ।
ଶୁଣବା ନେ ଶୁଣବା, ନୋ ଗ୍ୟାରେଣ୍ଟି।
ହେଲେ ମୁଇଁ ଡାକି ଦେଖସି।
ହଁ, ଡାକି ତ ଦେଖ, ଚେଷ୍ଟା ତ କର।
ଆଁ ଏ ନନୀ। ହଁ
ଇ ତୋର ନନୀର ନାଁ ଗାଁ ଅଛେ କି ନି ନା?
ବାବୁ, ଆମର ନନୀ ନା ଅଛି କାରଣ ଫିଟିଂ ଫଟା ଅଛି ବେଟା।
ହଁ। ଏ ନନୀ ବୋଲୁଛୁ ଯେ ଇ ମୁର୍ସା ନେ ସେ ମୁର୍ସା ଦେଖ, ଖାଲି ନନୀ।
ଆଚ୍ଛା, ହଇ ହୋ।
କେନ୍ ନନୀ ନି କେନ୍ ନନୀ ଆ ଦେ ନନୀ ଗୋଟେ ତୋଡ଼କେ କାପ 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 କରୁଛେ।
ହଁ ହଁ,
ବସ୍ ପୁତା, ତୋକେ ନେ ସେ ବସ୍।
ହଇ ମାତର।
ହଁ, ବସ୍ ବସ୍।
ହଁ ହଁ,
ବୋଇଲେ ତୋର ବୁହେନର ନା ଧରି କରି ଡା।
ତେବେ ଯେ ଶୁଣବା।
ଓଏ ନନୀ ବୋଇଲେ କେନ୍ ନନୀ ନି କେନ୍ ନନୀ ବୁଆ।
ଆଚ୍ଛା
ବସ୍ ପୁତା, ତୋକେ ନେ ସେ ବସ୍ ହୋ।
ବାବୁ, ନନୀ ହେନ୍ତା ଶୋଇଥିବାର ଗୋଟା ମୁଁ ଟିକେ ଉଠେଇ ଦେସି।
ତୋ ନନୀ ଶୁଇସିବେ କେଁ?
ହଁ
ଏ ବୁଆ, ଯେନ୍ ଲଗେ ପଟି ପାରିଦେଲେ ହେ ଲାଗେ ଶୁଇଲା।
ବାବୁ,
ଏଚ ଶୁଆ ଶୁଇ ନେଇ କରି ଗୋ।
ଆଚ୍ଛା, ହେଲେ ଶୋଇଥିବା ମୁଁ ଟିକେ ଉଠେଇ ଦେସି।
ହଁ, ଉଠେ ଦେଖ, ଉଠେ ଦେଖ।
ଏ ଉଠ ରାଧା କୁଟିଲା, ଏ ଗଗଟାରୁ ଚନ୍ଦ୍ରସେନା ବୀର ରେ, ଉଠ ରାଧା କୁଟିଲା, ଉଠରେ ମନ ବଚଇଲା ରଜବରି ରସମଲା, ତୋତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା।
ଓଏ ଓଏ।
ଆଣିଥିବା ଗୋରଦ୍ୱାର ଆମେ ଲୋହେଲା ରେ, ଉଠ ରାଧେ କୁଟିଲା, ଏ ଘନ ତୋତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ଏ ଉଠ ଉଠ ରେ ଭଉଣୀ ମୋର, ଏ କ୍ଷୀର ପାଟିକେ ଯୁଗର କର, ଏ ତମେ ନଥିଲେ ବୁଡ଼ିଲ ରେ, ଉଠ ରାଧେ କୁଟିଲା, ଉଠରେ ମନ ବଚଇଲା ରାଜବାରୀ ରସକମଲା, ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରଦ୍ୱାର ଆମେ ଲୋହେଲା ରେ, ଉଠ ରାଧେ କୁଟିଲା, ଏ ଘନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ଗଗଟାରୁ ଆସିଛେ ମୁଇଁ ରାମଚନ୍ଦ୍ର ସେନା ଅଟଇ, ଆଣିଥିବା ଗୋରଦ୍ୱାର ଆମେ ଲୋହେଲା ରେ, ଉଠ ରାଧେ କୁଟିଲା, ଏ ଘନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ବାବୁ, ହେଲେ କେନ୍ତା ବଦଲେ ସେ ଡାକବାର ପଡ଼ବାର ବେଟା?
ଭଲ ନା ଧରି କରି ଡାକ।
ବେଲେ ଭଲ ନା କଥା ଡାକଲେ ଶୁଣବା ନା ତ ଶୁନା ନାଇଁ।
ଡାକ ଦିଅ।
ହେଲେ ଆର ଥରେ ଚେଷ୍ଟା କରି ଦେଖସି ବାବୁ। ଆଁ ଏ ସୁରନାନୀ ବାବୁ, ସୁରୁ ନନି ନାଇଁ କି ତୁରୁ ନନି ନାଇଁ ରେ ବେଟା, ହେଲେ କେନ୍ତା ବଦଲେ ସେ ଡାକମି?
ଏ ସୁରୁ ନନୀ ମୁରୁ ନନୀ ନାହିଁ, ଏ ଭଲ ନା ଧରି କରି ଡାକ ବା।
ଆଚ୍ଛା, ବେଲେ କେଜି ମୂଲ୍ୟ ହେବା ସେ ବୋଲ। ଏ ନନି କିଆ
ଗାଁର ପିଲା ଛାଣି କରି ଗୋ ଦାଦା, ତତେ ହେମି ବିହା।
क्या बात।
में रहते हो रहते। नहीं रे साला गया वाला। ମୁଇଁ ତ ଏ ନନି କିଆ ବାଲା ତ ହେମିନା ଗୋ ଦଦା ବିହା ବାଲା ମୋର ବୁହେନ।
ହଁ ହଁ।
ମୋର ବୁହେନ ଦେଖ ନୁ ଗାରେ ସୁନ୍ଦର ଗାଁ ନୁରି ଖୁଜି ଧାରା ଯେ ମନୁଷ ମୁସା ନାଇଁ ପେଲା।
ହଏ ହଏ।
ମନୁଷ୍ୟର ଅଭାବ ଗଲା ବନି ବାବୁ।
ଅଭାବ।
ଆରେ ଏ ନନି କିଆ ବାଲା ତ ହେମିନା ଗୋ ଦଦା ବିହା ବାଲା ତ ମୁଇଁ ମଜା ମାରି ଧଡ଼କନ ଭିତରେ ନାଚୁଛେ।
ହଁ। ଅବଧାନେ ହେଟା ମୁଇଁ ଡିଷ୍ଟର୍ବ କରୁଛେ।
ଆରୁ?
ଏ ମୁଇଁ ଡିଷ୍ଟର୍ବ କରୁଛେ।
ହଁ।
ହେ ତୋର ନନି ବେଲ ବେରି ମେହେଜି କିଛି ତିର ସୋର ନି କି ସୁତର ନି।
ଆଚ୍ଛା।
ଖେଲେ ତ ଉଚେ ନି।
ହଁ।
ସବୁଦିନ ମୋର ସାଙ୍ଗେ ହେ କେନାଲ କେ ଗାଧି ଯାଉଛେ।
ଆଚ୍ଛା।
ହେଟା ବଡ ଧାଙ୍ଗରି ଟୁକେଲ ସାଗୁନ ବଲବାଟା ତ ମାଖେନି।
ହଁ।
ହେତିର ଲାଗି ଆର ଜାମ କାଲି ଛୁଟି ଯାଉଛେ।
ଆଚ୍ଛା।
ହେ ବେରି ଲୋକ ଜେନେ ସର ଗଲେ ହେଲେ କଥା ହେ।
ଆଚ୍ଛା।
ଯେ ତମେ ତ ସର ପାସ।
ହଁ ମାତର।
ତମେ କାଜେ ସରଦା ବେଡ଼ା ବାରି ହେଲ ଧଡ଼କନ ଫିଲ୍ମ କେ ଲଗେଇ ଦେଲ और तुम दिल की धड़कन ତମେ କା ବୟା ହୋ।
ନେ ରେ ଭକୁଆ।
ହଁ।
ମୋର ବହନ ତ ଜାଣିছে ଯେ ମୋର ଦାଦା ତ ସୁଧାରଟା ବୋଲ କରି।
ସୁଧାରଟା।
ମୋର ଦାଦା କେ ମନ୍ଧୁଆ କେ ଗଞ୍ଜା ଦି ଦିଏ।
ହଁ।
ପି କେ ଭାଗେ ବାବୁ।
ସୁବିଧା ଅଛି।
ଆଜି ଏନ୍ତା ଆମର ଆଜ୍ଞା ମାନେ ଯେନ୍ତା ପ୍ରକାର ଖାନା ପିନା ଆମର ସ୍ୱାଦ କରି ଦେଇଥିଲେ।
ହଁ।
ଏନ୍ତା ଯଦି ସ୍ୱାଦ ଯଦି ନାଇଁ ଲାଗଲା।
ନାଇଁ ଲାଗଲେ।
ବେଟା ଉଠା ବାକି ଦିନ ଝାଡ଼ବାରେ ବାବୁ।
ଭାତ ତୁନ କେ ବିଗଡ଼ାଲେ ଜନତା ଲାଗି ବିହନି ବୋଲେ।
ସେଥିର ଲାଗି ମୋର ବହନ କାଜେ କିଲି ହେଇଯାବନି ବାବୁ।
ହଁ।
ଆମେ ଘରଟା କରି ହେଇଯିବ ନା ବୋଲଛେ।
ହେନ୍ତା ରେ ତମ ନନୀ କେ ଉଠା ହୋ।
ଉଠେ ଦେଖସି।
ଉଠା ହୋ।
ଆରେ ନାନୀ, ଆରେ ନାନୀ, ସୁର ନାନୀ, କବାଟଟା ତୋର ରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ଗୁଲୁର ଗୁଲୁର କରି ହେସି ଗାଁ ସହର ବର ଗୋ ରସିଆ ଦାଦା ଗାମର ରସିଆ ଘରବାଲା ମୋର।
ଆରେ ଉଠା ତୋର ବହୁକେ ଆସିଛେ ଦଦା ତୋର ରସିଆ ଘରବାଲା ତୋର।
ତୁଲା ହରକି ମୋହ କରିଛେ ମୋର ବହୁ ରଖିଛେ ଗୋ ମାଇ ଚୁରେ କରିଛେ ମା।
ଆରେ ଯାହା ହେଲେ ହେବା ପଛେ ତୁଇ ଘରବାଲି ହେବୁ ମୋର ରେ, ଆସିଛେ ଦଦା ତୋର ରସିଆ ଘରବାଲା ତୋର।
ମତେ କିଏ ଡାକେ ସୁରନନୀ ମାମୁ ଗୋ।